ବହୁତ
ପୁଅ ସାଜିଲା ବାପାର ଅପହରଣକାରୀ। 76 ବର୍ଷର ବୁଢ଼ା ବାପାକୁ କଲା ଅପହରଣ। ବୃଦ୍ଧ ସ୍ୱାମୀକୁ ଉଦ୍ଧାର କରିବା ପାଇଁ ସ୍ତ୍ରୀ ହୋଇଛି ଥାନାର ଦ୍ୱାରସ୍ଥ। ଘଟଣାଟି କୌଣସି ଚଳଚ୍ଚିତ୍ରର କାହାଣୀ ଭଳି ଲାଗୁଥିଲେ ମଧ୍ୟ କିନ୍ତୁ ଏହା ସତ୍ୟ। 76 ବର୍ଷର ବୁଢ଼ା ବାପା ଅପରାହ୍ନରେ ବୁଲୁଥିବା ବେଳେ ସାନ ପୁଅ, ବଡ଼ ପୁଅର ପୁଅ ମିଳିତ ଭାବେ ବଳପୂର୍ବକ ତାଙ୍କୁ ଅପହରଣ କରି ଘରେ ଅଟକ ରଖିଛନ୍ତି। ତାଙ୍କୁ ଉଦ୍ଧାର କରି ଏ ପରିଣତ ବୟସରେ ବୃଦ୍ଧା ଦମ୍ପତିକୁ ନ୍ୟାୟ ଦେବା ପାଇଁ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ବୃଦ୍ଧା ସ୍ତ୍ରୀ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ ସିମୁଳିଆ ଗାଁରେ। ଗ୍ରାମର ଦିବାକର ନାଥ ଜଣେ ବିଶିଷ୍ଟ ବ୍ୟକ୍ତି ଭାବେ ବେଶ ଜଣାଶୁଣା। ଦିବାକର ନାଥଙ୍କର ତିନି ପୁଅ, ଜଣେ ଝିଅ। ଝିଅକୁ ବିବାହ ଦେଇ ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ ଖୁସିରେ ବାର୍ଦ୍ଧକ୍ୟ ଜୀବନ କାଟିବେ ବୋଲି ସ୍ୱପ୍ନ ଦେଖିଥିଲେ। ତେବେ ବଡ଼ ପୁଅ ସୁଧାଂଶୁ ନାଥ ଓ ସାନ ପୁଅ ସୀତାଂଶୁ ନାଥ ବୁଢ଼ା ବାପା ମାଙ୍କୁ ପାଖରେ ରଖିବାକୁ ରାଜି ହୋଇନଥିଲେ। ଏଥିପାଇଁ ପରିବାର, ବନ୍ଧୁବାନ୍ଧବ, ଗ୍ରାମବାସୀଙ୍କୁ ନେଇ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସବୁ ବିଫଳ ହୋଇଥିଲା।
ମନ୍ଦାକିନୀ ନାଥ, ବୟସ ତାଙ୍କର 70 ବର୍ଷ। ଶ୍ୱଶୁରଙ୍କର ବୟସ ସାର୍ 82 ବର୍ଷ। ଶାଶୁ ଶ୍ୱଶୁର ମୋ ପାଖରେ ରହୁଥିଲେ। ମା ବାପାଙ୍କ ଭଳିଆ ଆମେ ତାକୁ ରଖିଥିଲୁ। ମୋର ବଡ଼ ଦେଢ଼ଶୁର ସାର୍ 25 ବର୍ଷ ହେଲା ଅଲଗା ହେଲାଣି। ସେ ବାପା ଶାଶୁ ଶ୍ୱଶୁରଙ୍କ କଥା କିଛି ବି ବୁଝନ୍ତିନି। ସାନ ଦେହରେ ବି ସେ କିଛି ବି ଶାଶୁ ଶ୍ୱଶୁରଙ୍କ କଥା ବୁଝନ୍ତିନି କି ଭରଣ ପୋଷଣ କିଛି ବି ଦିଅନ୍ତିନି। ଶାଶୁ ଶ୍ୱଶୁର ମୋ ପାଖରେ ହିଁ ରହୁଥିଲେ। ଶ୍ୱଶୁର ମୋର ସବୁଦିନ ବେଳେବେଳେ ଟିକେ ବୁଲିବାକୁ ଯାଆନ୍ତି। କାଲି ସେ ଯାଇଥିଲେ 4ଟା ବେଳେ, 5:30 ସୁଦ୍ଧା ଯଦି ଘରେ ନ ପହଞ୍ଚିଲେ ଆମେ ଖୋଜାଖୋଜି କରିବାକୁ ଗଲୁ। ସେଇଠି ଦି ଜଣ ଲୋକ କହିଲେ କି ଦି ଜଣ ଯୁବକ କିଏ ଜଣେ ବୃଦ୍ଧ ବ୍ୟକ୍ତିକୁ ମୋଟର ସାଇକେଲରେ ବସେଇକି ନେଇଯାଉଛନ୍ତି, ବୁଢା ଲୋକଟା ବଞ୍ଚାଅ ବଞ୍ଚାଅ ବୋଲି କହୁଛନ୍ତି। ଆମେ ସେଠୁ ତଥାପି ଖୋଜାଖୋଜି କଲା ପରେ ଜଣେ ଜାଣିବାକୁ ପାଇଲୁ ଯେ ବଡ଼ ଦେଢ଼ଶୁର ନେଇକି ତାଙ୍କ ଘରେ ତାଲା ପକେଇକି ରଖିଛନ୍ତି। ତାପରେ ମୁଁ ତାଙ୍କ ଘରକୁ ଡାକିବାକୁ ଗଲି, ଆଉ ମାରିବାକୁ ଆସୁଛନ୍ତି, ହାଣିଦେବେ କାଟିଦେବେ କହୁଛନ୍ତି। ଶ୍ୱଶୁରଙ୍କୁ ଛାଡୁନାହାନ୍ତି। ଶ୍ୱଶୁର ଭିତରୁ ବହୁତ ଚିତ୍କାର କରୁଛନ୍ତି, ମୋତେ ନେଇଯାଅ, ମୋତେ ରକ୍ଷା କର, ମୁଁ ଏଠି ରହିବିନି, କାନ୍ଦାକଟା କରୁଛନ୍ତି। ସେଇ ଘରେ ମୁଁ ପରେ ଦେଖିଲି ସେଇ ୱାର୍ଡ ମେମ୍ବର ବି ସେଇଠି ରହିଛନ୍ତି। ଯେତେ କାକୁତି ମିନତି ହେଲୁ ଛାଡୁନାହାନ୍ତି।
ଏ ନେଇ ଆପଣ ୱାର୍ଡ ମେମ୍ବର କିମ୍ବା ସ୍ଥାନୀୟ ସରପଞ୍ଚ ବା ନିକଟସ୍ଥ ଥାନାରେ ଅଭିଯୋଗ କରିଛନ୍ତି?
ଥାନାକୁ ସାର୍ ଯାଇଥିଲୁ, ୱାର୍ଡ ମେମ୍ବରକୁ କହିଲୁ, ୱାର୍ଡ ମେମ୍ବର କିଛି ବି କହିଲେନି। ଥାନାକୁ ଯାଇଥିଲୁ, ଥାନା ବାଲା କିଛି ବି ସାର୍ ଶୁଣୁନାହାନ୍ତି। କହୁଛନ୍ତି ଯାତ୍ରା ଚଲେଇଛ, ସିନେମା ଚଲେଇଛ, ଚିଠି ଲେଖିକି ଆଣିଛ, ଯାଅ, ସକାଳୁ ଯଦି ହବ ଡାକିବୁ।
ଶ୍ୱଶୁରଙ୍କର ଯୋଉ ମେଡିସିନ କଣ ନେଉଥିଲେ କି ରୋଗ ପାଇଁ, ଦେହ ପାଇଁ?
ତାଙ୍କର ସାର୍ ହାଇ ପ୍ରେସର ବି ଅଛି। ସେ ଦି ଟାଇମ୍ ମେଡିସିନ ବି ଖାଆନ୍ତି। ଆଉ ତାଙ୍କର ସାର୍ ଅଲଗା ବି ମେଡିସିନ ତାଙ୍କର ଅଛି, ତାଙ୍କ ହାତ ଗୋଡ଼ ବିନ୍ଧେ କି ତାଙ୍କର ଅଛି ମୁଣ୍ଡ ବି ତାଙ୍କର ସାର୍ ବି ଯନ୍ତ୍ରଣା ହୁଏ। ସବୁ ମେଡିସିନ ସାର୍ ଟାଇମରେ ଟାଇମରେ ମୁଁ ଦଉଥିଲି ତାଙ୍କୁ ସାର୍। ସେ ଏବେ ଖାଇନାହାନ୍ତି 2 ଦିନ ହେଲା ମେଡିସିନ, ସେଇଠି ଅଛନ୍ତି।
ଦୀର୍ଘ ଦିନ ହେବ ମଝିଆ ପୁଅ ବୋହୂ ନିକଟରେ ଉଭୟ ବାପା ମା ବେଶ ହସ ଖୁସିରେ ବାର୍ଦ୍ଧକ୍ୟ ଜୀବନ କଟାଉଥିଲେ। ତେବେ 9 ତାରିଖ ଅପରାହ୍ନ ସମୟରେ ଗାଁ ରାସ୍ତାରେ ଚଲାବୁଲା କରୁଥିବା ବେଳେ ତାଙ୍କ ବଡ଼ ପୁଅର ପୁଅ ନାତି ମାନସ କୁମାର ନାଥ ଓ ସାନ ପୁଅ ସୀତାଂଶୁ ନାଥ ମିଳିତ ଭାବେ ବଳପୂର୍ବକ ଏକ ବାଇକ୍ ଯୋଗେ ଦିବାକରଙ୍କୁ ଅପହରଣ କରିନେଇ ତାଙ୍କ ଘରେ ତାଲା ପକାଇ ରଖିଥିଲେ। ତାଙ୍କ ସହିତ ମଝିଆ ପୁଅ ବୋହୂ ଦେଖା ସାକ୍ଷାତ କରି ଆଣିବା ପାଇଁ ଚାହିଁଥିଲେ ବି ସେମାନେ ଭିତର ପଟୁ ଗେଟ୍ରେ ତାଲା ପକାଇ ଦେଇଥିଲେ। ଗେଟ୍ ଭିତରେ ବାପା ରହି ତାଙ୍କୁ ଏଠାକୁ ନେଇଯିବାକୁ କାକୁତି ମିନତି ହେଉଥିବା ବେଳେ ବଡ଼ ଭାଇ, ଅନ୍ୟ ପରିବାର ସଦସ୍ୟମାନେ ଏମାନଙ୍କୁ ଗାଳି ଗୁଲଜ ଦେଇ ତଡ଼ି ଦେଇଥିଲେ। ଦିବାକର ନାଥ ଜଣେ 76 ବର୍ଷୀୟ ବୃଦ୍ଧ, ଉଚ୍ଚ ରକ୍ତଚାପ ସହିତ ବିଭିନ୍ନ ରୋଗରେ ପୀଡ଼ିତ। ଏଥିପାଇଁ ଦୈନିକ ସେ ଔଷଧ ସେବନ କରିଥାନ୍ତି। ତେବେ ଗତକାଲି ପାଖରୁ ସେ ଔଷଧ ସେବନ କରିନଥିବେ କିମ୍ବା ଠିକ୍ ଭାବେ ଖିଆପିଆ କରିନଥିବେ। ଦୁଶ୍ଚିନ୍ତାରେ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିବେ ବୋଲି ପରିବାର ଲୋକେ କହିଛନ୍ତି ଏବଂ ସେଠାରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଛନ୍ତି ତାଙ୍କ ସ୍ତ୍ରୀ। ତୁରନ୍ତ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ପରିବାର ପକ୍ଷରୁ ଓ ତାଙ୍କ ସ୍ତ୍ରୀ ମନ୍ଦାକିନୀ ଓ ମଝିଆ ପୁଅ ହିମାଂଶୁ ବାଲିଆପାଳ ଥାନାରେ ପୃଥକ ପୃଥକ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳ ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ସତ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।